ପୋଡୁଛି। ହଁ ଲୋ ମା, ବଞ୍ଚିଗଲେ, ନ ଆସିଥିଲେ ଆମକୁ ମାରି ପକେଇଥାନ୍ତା। ଏବେ ଆମେ ତାର କ'ଣ କରିବା? ତା ଉପରେ ନଜର ରଖିବାକୁ ହବ। ତାର ଆଉ କ'ଣ କ'ଣ ଅଛି, ତା ଉପରେ ପ୍ରତିଶୋଧ ନେବାକୁ ପଡ଼ିବ ଆମକୁ।
ଆରେ, ତମେ ଜାଣିଛ?
କ'ଣ?
ଆମେମାନେ ଆସିଲା ବେଳେ କୁକୁଡ଼ା ରାବିଥିଲା।
ହଁ, କୁକୁଡ଼ା?
ହଁ, କୁକୁଡ଼ା। ସେ କୁକୁଡ଼ା କାହାର ଜାଣିଛ?
ଆରେ ନା, ଆମେ ଜାଣିନୁ।
ହଁ, ଆମମାନଙ୍କୁ ଜାଣିବାକୁ ପଡ଼ିବ ସେ କୁକୁଡ଼ା କାହାର, ନା କ'ଣ କହୁଛ?
ତାପରେ ସେଇ ବିଲୁଆମାନେ କୁକୁଡ଼ା କାହାର ବୋଲି ଜାଣିବା ପାଇଁ ଗଲେ। ଛପିକି ଦେଖିଲେ ଯେ ସେଇଟା ମୀନାର କୁକୁଡ଼ା। ସେମାନେ ସେଇଠୁ ପଳାଇ ଆସିଲେ। ତାପରେ ଜଣେ କହିଲା,
ଆରେ ଜାଣିଲ?
ହଁ, କ'ଣ କୁହ?
ସେଇଟା ମୀନାର କୁକୁଡ଼ା।
ହଁ, ଏବେ ଆମେ କ'ଣ କରିବା?
କ'ଣ କରିବା ମାନେ, ତା କୁକୁଡ଼ାକୁ ଆଣି ଖାଇଯିବା, ନା କ'ଣ କହୁଛ?
କେମିତି ଖାଇବା ଯେ?
ରାତିରେ ଛପି ଛପି ଯିବା, ବାଡ଼ି ଭାଙ୍ଗି କୁକୁଡ଼ାକୁ ନେଇ ଆସିବା, ଆଉ ତାପରେ କାମ ଫିନିଶ। ବିଚାରୀ ମୀନା, ହା ହା ହା।
ହଉ ହଉ, ଠିକ ଅଛି, ସେ କାମଟା ଆଜି ରାତିରେ କରିଦବା। ତାପରେ ଦେଖିବା ମୀନା ଆମର କ'ଣ ବିଗାଡୁଛି। ହି ହି ହି।
ତାପରେ କ'ଣ ହେଲା ନା, ସେମାନେ କୁକୁଡ଼ା ଭାଡ଼ି ଭାଙ୍ଗି କୁକୁଡ଼ାକୁ ନେଇ ଆସିଲେ। ତା ପରଦିନ ସକାଳ ହେଲା, ମୀନା ନିଦରୁ ଉଠିଲା। ଦେଖିଲା କୁକୁଡ଼ା ଭାଡ଼ି ଭାଙ୍ଗି କିଏ କୁକୁଡ଼ା ନେଇଯାଇଛି। ସେଇଠୁ ମୀନା କିଏ ତା କୁକୁଡ଼ା ନେଇଛି ବୋଲି ଜାଣିପାରିଲାନି। ସେଥିପାଇଁ କାହାକୁ କିଛି କହିଲାନି। ତାପରେ ବିଲୁଆମାନେ ପୁଣି ଆସି ତା କୋଳି ଖାଇ ତା ଦୁଆରେ ଝାଡ଼ା ପରିସ୍ରା କରି ପଳେଇଗଲେ। ତାପରେ ମୀନା ଦେଖିଲା ଆଉ କହିଲା, ଆଚ୍ଛା, ଇଏ ସେଇ ବିଲୁଆମାନଙ୍କ କାମ। ହଉ ଠିକ୍ ଅଛି, ତାଙ୍କ ମଜା ବୁଝୁଛି। ସେ ସେଇଠୁ କ'ଣ କଲା ନା, ତା ଦୁଆରେ ଗୁଜିଆ ଗୁଜିଆ ଖିଲ ଓ ଛୁରୀ ପୋତିଦେଲା, ଆଉ ଗୋଟେ ଜାଗାରେ ଲଙ୍କା ପାଣି କରି ରଖିଦେଲା।
ହୁକେ ହୋ, ହୁକେ ହୋ, କୁଆଡ଼େ ଗଲରେ ସବୁ? ଆସ, କୋଳି ଖାଇଯିବା। ଆଉ ଖାଇସାରି ତା ଦୁଆରେ ହଗିକି ପୁରା ଛେରି ଛାରି ପକେଇବା। କ'ଣ କହୁଛ ତମେ ମାନେ, କହୁନା?
ଆରେ, ଠିକ କଥା କହିଛୁ। ଚାଲ, ଟାଇମ୍ ତ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି କାମଟା ପୁରା ଫିନିଶ କରିଦେବା ଆଜି, ନା କ'ଣ କହୁଛ? ଚାଲ। ଓକେ, ହୋ ହୋ, ଚାଲ ଚାଲ।
ଓହୋ, କି କୋଳି ମ, କେତେ ମିଠା ଲାଗୁଛି ନା?
ଆରେ ହଁ, ବଢ଼ିଆ ତ ଲାଗୁଛି। ଚାଲ, ମାଡ଼ି ଚାଲ, ପୁରା ଖାଇକି ପୁରା ଉଡ଼େଇ ଦିଅ, ଗଛ ଫଛ ଡାଳ ପୁରା ଭାଙ୍ଗି ଦିଅ ବେ।
ହଁ ହଁ, ଠିକ କଥା, ପୁରା ଭାଙ୍ଗିଦବା ଆଜି। ହଁ, କୋଳି ଖିଆ ତ ସଇଲା, ଏବେ କ'ଣ କରିବା? ତା ଦୁଆରେ ଯାଇକି ହଗିବାକୁ ଯିବାନି କିରେ?
ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ତମେ ଠିକ କଥା ମନେ ପକେଇ ଦେଇଛ। ଚାଲ, ଯେତେ ଶୀଘ୍ର ପାରି ପୁରା ହଗିକି ପୁରା ଛେରିକି ପୁରା ପାଡ଼ି ପୁଡ଼ି ଦବାରେ, ନା କ'ଣ କହିଲ? ଏବେ ପୁରା ଛେରିଦବା। ଓହୋ, ଚାଲ, ମାଡ଼ି ଚାଲ।
ହଁ, ମାଡ଼ି ଚାଲ। ତମେ ସେପଟେ ଦୁଆରେ ହଗ, ମୁଁ ଏପଟେ ଦୁଆରେ ହଗୁଛି। ଆହା, ଗାଣ୍ଡିରେ କ'ଣ ଫୁଟି ଫାଟି ଗଲାରେ। ଯେତିକି ହେଲା ହେଲା, ଗାଣ୍ଡିଟା ଯାଇକି ଆଗେ ପୋଛି ଦେଇକି ପଳେଇବା, ନା କ'ଣ କହୁଛ?
ଆରେ ହଁ, ମୋ ଗାଣ୍ଡିରେ ବି ଫୁଟି ଫାଟି ଗଲାରେ। ଚାଲ, ଯେତେ ଶୀଘ୍ର ପାରୁଛ ପୁରା ପୋଛି ପାଛି ଦେଇକି ପଳେଇବା।
ହଁ, ଆ ବୋଉଲୋ, ମୋ ଗାଣ୍ଡି ନା କ'ଣ କଟି କାଟି ଗଲା। ଉହୁ, ଉଡ଼ିଲାଣି। ପାଣି ଫାଣି ଦେଖ କୋଉଠି। ଉହୁ, ଜଳି ଯାଉଛି। ଆରେ ହେଇ ହେଇ, ସେଠି ପାଣି ଥୁଆ ହେଇଛି, ଜଲ୍ଦି ଆସ। ହଁ, ଯାଉଛି। ଉହୁ, ଆ ଉହୁ, ଏତେ ଜୋର ପୋଡ଼ିଲା କ'ଣ ଲୋ ମା ଲୋ, ଲଙ୍କା ଗୁଣ୍ଡ ପାଣି କିଏ ଥୋଇଥିଲା। ଉହୁ, ଆ ଉହୁ, ଜଳିଗଲା ମୋ ଗାଣ୍ଡି ଲୋ।